ଗାଁକୁ ସମ୍ମାନ, ଗାଁକୁ କାମ, ଏହି ସ୍ଲୋଗାନ ଦେଇ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି। ନିର୍ବାଚନ ସମୟ ଆସିଲେ ନେତା କୁଜିନେତାମାନଙ୍କ ସୋ ଛୁଟିଥାଏ ଗାଁକୁ, ଆଉ ବଡ଼ ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ମାତ୍ର ଭୋଟ ହାତେଇବା ପରେ ଆଉ କାହାର ଦେଖା ମିଳେନି। ଏମିତି ଏକ ଗାଁ ହେଉଛି ନୟାଗଡ଼ ଜିଲ୍ଲାର ସୀମାନ୍ତ ଗାଁ ନୂଆକାଟେଣି। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏ ରିପୋର୍ଟ। ଏଠି ଫେଲ୍ ମାରିଛି ସରକାରଙ୍କ ସମସ୍ତ ଯୋଜନା। ଏଠି ମିଛ ପାଲଟିଛି ମାକୁ ସମ୍ମାନ, ଗାଁକୁ କାମ। ଏଠି ନିରୀହ ଜନତାଙ୍କୁ ମିଳୁଛି କେବଳ ମିଛ ପ୍ରତିଶ୍ରୁତି। ଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକଠାରୁ ମାତ୍ର 10 କିଲୋମିଟର ଦୂର ନୂଆକାଟେଣି ଗ୍ରାମ। ଏହି ଗ୍ରାମରେ ପାଖାପାଖି 10 ଗୋଟି ଆଦିବାସୀ ପରିବାରର ଲୋକେ ବସବାସ କରୁଥିବା ବେଳେ ସରକାରୀ ଯୋଜନା ଏମାନଙ୍କ ପାଇଁ ସତେ ଯେମିତି ସାତ ସପନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିମଳ ଆଦି ସବୁ କ୍ଷେତ୍ରରେ ଏହି ଗାଁ ଅବହେଳିତ ଅବସ୍ଥାରେ ଥିବାବେଳେ ଗାଁକୁ ଆଜି ଯାଏଁ ନୀତିଦିନିଆ ରାସ୍ତାଟିଏ ନାହିଁ। ନରେନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁକୁ ଯିବାକୁ ହେଲେ ଆବଡ଼ା ଖାବଡ଼ା ଜଙ୍ଗଲିଆ ରାସ୍ତା ମଧ୍ୟ ଦେଇ ଯିବାକୁ ହୁଏ। ତେବେ ନାନାଦି ପ୍ରକାର ଅସୁବିଧା ଭୋଗୁଥିବା ଏହି ଗ୍ରାମବାସୀଙ୍କ ପାଖରେ ପହଞ୍ଚିଥିଲେ ଆମ ପ୍ରତିନିଧି, ଆଉ ଯାହା ଦେଖିଥିଲେ ତାହା ଆପଣମାନେ ମଧ୍ୟ ଦେଖନ୍ତୁ।
ରାସ୍ତାଘାଟ ତ ସହଜ ନାହିଁ, ଆମେ ଚଳିବାକୁ ଭାରି ଅସୁବିଧା। ଏ କାଦର ହଉଛି ଚତୁର୍ମାସିଆରେ ଦୁନିଆ। ତେଣୁକରି କୌଣସି ଅସୁବିଧା ହେଲେ ଗର୍ଭବତୀ ମାଇକିନା ମେଡିକାଲକୁ ନେବାକୁ ଗାଡ଼ି ମଟର ନେଇକି ଗଲା ଆସିକି ବୁହେ ବାଟ। ହେଲା ତ ଗାଁକୁ ଯିବୁ, ଫୋନ କରିବୁ ଟିକେ, ସେ ତ ଆସିଲେ ଆସିବେ, ନହେଲେ ନାହିଁ ଦୋଳାରେ କାନ୍ଧେଇକି ନେଉଛୁ। ଏଇଆ କଥା। ଆଉ କଣ?
ରାସ୍ତା ନାହିଁ?
ତ ସହଜ ନାହିଁ ଆଜ୍ଞା। ଆଉ କାଦ ଯିବା ଆସିବା କରୁଛୁ।
ରାସ୍ତା କଣ?
ଆଉ
କୋଉ ରାସ୍ତାରେ ଯାଉଛ?
ଏଠି ତ ଆମେ ଭୂମିହୀନ ଲୋକ, ତେଣୁ ଜଙ୍ଗଲ ପାହାଡ଼ରେ ଆସିକି ଆମେ ଘରଦ୍ୱାର କରିକି ରହିଛୁ। ଜାଗା ବାଡ଼ି କିଛି ନାହିଁ, ରାସ୍ତାଘାଟ ସବୁ ଅସୁବିଧା। ବର୍ଷା ଦିନେ ବହୁତ ହଇରାଣ ହରକତ ହେଉଛୁ, ପାଣିର ସୁବିଧା କିଛି ନାହିଁ। ତାପରେ ଜନ୍ତୁ ଜନ୍ତା ଏଠି ବହୁତ ଆମକୁ କାଟାବ କରୁଛନ୍ତି, ଲାଇନ୍ ସୁବିଧା କିଛି ନାହିଁ। ଆଉ କିଛି ସରକାରୀ ତରଫରୁ ଆମେ କିଛି ସହାୟତା ପାଇପାରୁନାହୁଁ।
ତେବେ ଏମାନଙ୍କ ଦୁଃଖ କେବଳ ସେତିକିରେ ସରିନି। ଏଠାକାର ପିଲାମାନଙ୍କ ଭବିଷ୍ୟତ ସତେ ଯେମିତି ଏକ ପ୍ରକାର ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ପିଲାମାନଙ୍କ ପାଇଁ ସରକାର କରିଥିବା ସର୍ବଶିକ୍ଷା ଅଭିଯାନ ଏଠି କେବଳ ପ୍ରହସନରେ ପରିଣତ ହୋଇଛି। ପିଲାମାନଙ୍କ ପଢ଼ିବା ପାଇଁ ଏଠାରେ ବିଦ୍ୟାଳୟ ମଧ୍ୟ ନାହିଁ। ତେବେ ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ବିଜୁଳି ଆଲୁଅ କ'ଣ ଏମାନେ ଜାଣିନାହାନ୍ତି। କେବଳ ଭୋଟ ସମୟରେ ନେତାମାନଙ୍କ ପାଦ ଥରେ କେବଳ ଏହି ଗାଁରେ ପଡ଼ିଥାଏ, ଆଉ ଅନେକ ମିଥ୍ୟା ପ୍ରଲୋଭନ ଦେଖାଇ ଭୋଟ ଖଣ୍ଡକ ହାତେଇ ସାରିଲା ପରେ ଏମାନଙ୍କ କଥା ପଚାରେ କିଏ?
ଆମେ ଗୋଟେ ଡିବିରେ ପଢି ପାରୁନୁ ସମସ୍ତେ, ଆଉ ନାଇଁ ନାହିଁ, ଆଉ ଆମେ ପାଠ ପଢି ଯିବାକୁ ଦୂର ବାଟ ପଡୁଛି। ଆଉ
ଲାଇନ୍ ନଥିବାରୁ କଣ ଅସୁବିଧା ହଉଛି ତମର?
ଆମେ ପଢି ପାରୁନୁ ଭଲସେ, ଆଉ ଅନ୍ଧାରରେ ଗୋଟେ ଡିବିରେ ସମସ୍ତେ ବି ପଢି ପାରୁନୁ, ଆଖି କଣ ହେଇଯାଉଛି।
ଏଠି ତ ବେଶୀ ଜନ୍ତୁ ଜନ୍ତାକୁ ଡର ଲାଗୁଛି, ଆଉ ସେମାନଙ୍କ ଲାଗି ଏଠି ଚଳି ହଉନି। ତାପରେ ଘରୁ ବି ସନ୍ଧ୍ୟାବେଳେ ହେଲେ ବାହାରି ହଉନି ଘରୁ, ଡର ଲାଗୁଛି, ଟିକେ ଡରି ଡରିକା ରହିବାକୁ ପଡୁଛି। ଆଉ ଏଠି ବାରହା, ଗଧିଆ, ଭାଲୁ ଫାଲୁ ସବୁ ଏପଟେ ଯିବା ଆସିବା ବି କରୁଛନ୍ତି ଗହିରକୁ।
କୋଉ କୋଉ ଜୀବଜନ୍ତୁ ଅଛନ୍ତି ଏଠି?
ସାରଙ୍କୁ କହିବୁ ଏତିକି ଆମର ଅଭିଯୋଗ, ଯେମିତିକି ଜଲ୍ଦି ଟିକେ ଲାଇନଟା ସୁବିଧା ହେଇଯାନ୍ତା। ଆମେ ଅନ୍ଧାରରେ ରାତିରେ ଆଉ କୁଆଡ଼େ ବାହାରି ପାରୁନୁ କି ଯାଇପାରୁନୁ କୁଆଡ଼େ, ଆଉ କୌଣସି ଜିନିଷ ପାଇଁକା ବାହାରକୁ। ସନ୍ଧ୍ୟା ହେଲା ମାତ୍ରେ ଘରକୁ ପଳେଇ ଆସୁଛୁ।
ନୂଆକାଟେଣି ଗ୍ରାମର ସ୍ଥିତି ପରଖିବା ପାଇଁ ହେଡଲାଇନ୍ସ ଓଡ଼ିଶା ପହଞ୍ଚିଥିଲା ଗ୍ରାମରେ। ଗ୍ରାମର ସମସ୍ୟା ଅନେକ, ସମସ୍ୟାକୁ ବୁଝିବା ପାଇଁ କେହି ନାହାନ୍ତି। ରାସ୍ତାଘାଟ ଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ରହିଛି ନୂଆକାଟେଣି ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଏମାନଙ୍କ ପାଇଁ ପାଲଟିଛି ସାତ ସ୍ୱପ୍ନ। ତେବେ ଏ ସମସ୍ୟା କେବେ ଦୂରୀଭୂତ ହେବ ଏବଂ ସୁବିଧା ପାଇବେ ଗ୍ରାମବାସୀ, ତାହାକୁ ଚାହିଁ ବସିଛନ୍ତି। ନୟାଗଡ଼ରୁ କ୍ୟାମେରାମ୍ୟାନ୍ ବିପିନ ବିହାରୀ ସାହୁଙ୍କ ସହ ଜୟେନ୍ଦ୍ର ବେହେରା, ହେଡଲାଇନ୍ସ ଓଡ଼ିଶା।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesoodisha.com ରେ। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodishaTV ରେ ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟା ରହିଛି ଖବର 9 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।